ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ହେଉଛି ବର୍ତ୍ତମାନ ସମୟରେ ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବାପା ମାଙ୍କୁ ନିର୍ଯାତନା ଦେଇ ଖସି ପାରିବେନି ପୁଅ ବୋହୂ, ଝିଅ ଜ୍ୱାଇଁ କି ନାତି ନାତୁଣୀ। ଘରୁ ହେବେ ବେଦଖଲ, ସମ୍ପତ୍ତିରେ ରହିବନି ହକ୍। ପୂର୍ବରୁ ଦେଇଥିବା ଭାଗକୁ ବି ଫେରାଇ ଆଣିବେ ବାପା ମା। ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା, ଆଉ ବାପା ମାଙ୍କ ସେବା କରିବାର ଅର୍ଥ ସାକ୍ଷାତ ଭଗବାନଙ୍କ ସେବା କରିବା। ହେଲେ ଏହା ଜାଣି ମଧ୍ୟ କିଛି ସନ୍ତାନ ଏଭଳି ବି ଅଛନ୍ତି, ଯେଉଁମାନେ କି ନିଜ ଜନ୍ମ କଲା ମା ବାପାଙ୍କ ସେବା କରିବା ତ ଦୂରର କଥା, ବରଂ ତାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ତେବେ ଏଭଳି ଉଦ୍ଧତ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଏବଂ ଅସହାୟ ବୃଦ୍ଧ ମା ବାପାଙ୍କୁ ସୁରକ୍ଷା ଦେବାକୁ ଆମ ଦେଶରେ ଆଇନ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ବରିଷ୍ଠ ନାଗରିକଙ୍କୁ ଦିଆଯାଇଛି, ଯେଉଁଥିରେ ଯଦି କୌଣସି ସନ୍ତାନ ନିଜ ମା ବାପାଙ୍କୁ ଅଣଦେଖା କରେ, ତେବେ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ସହ ମା ବାପା ଚାହିଁଲେ ତାଙ୍କୁ ଘରୁ ମଧ୍ୟ ବେଦଖଲ କରିପାରିବେ। ଯଦି କୌଣସି ସନ୍ତାନ ନିଜ ମା ବାପାଙ୍କୁ ଦୁର୍ବ୍ୟବହାର କରନ୍ତି କିମ୍ବା ଖାଇବା ପିଇବାରେ ଅବହେଳା କରନ୍ତି, ମା ବାପାଙ୍କ ସହ ଚାକର ଭଳି ବ୍ୟବହାର କରନ୍ତି, ତେବେ ମା ବାପା ଚାହିଁଲେ ଏଭଳି ପୁଅ, ଝିଅ, ଜ୍ୱାଇଁ କିମ୍ବା ନାତି ନାତୁଣୀକୁ ନିଜ ଘରୁ ବାହାର କରିପାରିବେ। ଏପରିକି ସମ୍ପତ୍ତିରୁ ମଧ୍ୟ ଏମାନଙ୍କୁ ବେଦଖଲ କରିପାରିବେ। ସେହିପରି ଯଦି ପିଲାମାନଙ୍କ ନାଁରେ ପୂର୍ବରୁ ସମ୍ପତ୍ତି କରିଦେଇଛନ୍ତି, ତେବେ ତାକୁ ଫେରାଇ ମଧ୍ୟ ଆଣିପାରିବେ। ତେବେ ଏହା କେବଳ ସେମାନଙ୍କର ଅର୍ଜିତ ତଥା ପୈତୃକ ସମ୍ପତ୍ତି ଉପରେ ଲାଗୁ ହେଉନି, ବରଂ ମା ବାପାଙ୍କ ନାଁରେ ଥିବା ଅନ୍ୟାନ୍ୟ ସମ୍ପତ୍ତି ଉପରେ ମଧ୍ୟ ଲାଗୁ ହେଉଛି। ସେହିଭଳି ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ପ୍ରଥମ ପତ୍ନୀ ବଞ୍ଚି ଥାଉ ଥାଉ ଯଦି ସ୍ୱାମୀ ଦ୍ୱିତୀୟ ବିବାହ କରେ, ତେବେ ଏହା ଦଣ୍ଡନୀୟ ଅପରାଧ। କିନ୍ତୁ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ବ୍ୟକ୍ତି ଜଣକ ଯଦି ଦ୍ୱିତୀୟ ବିବାହ କଲେ, ତାହା ଗ୍ରହଣଯୋଗ୍ୟ ଅଟେ। ଏଥିସହିତ ଦ୍ୱିତୀୟ ପତ୍ନୀଙ୍କ ଔରସରୁ ଜାତ ସନ୍ତାନ ବି ସମ୍ପତ୍ତିର ହକଦାର ହେବେ। ଯଦି କୌଣସି ପରିବାରରେ ଚାରି ଭାଇ ଥାନ୍ତି ଆଉ ସେମାନଙ୍କ ଭିତରୁ ଜଣେ କେହି ବାପା ମାଙ୍କୁ ଫସେଇ ସେମାନଙ୍କର ଜାଲ ଦସ୍ତଖତ କରି ସମ୍ପତ୍ତି ବାଡ଼ି ସବୁ ନିଜ ନାଁରେ କରିଥାନ୍ତି, ତେବେ ବାକି ଭାଇମାନେ ଚାହିଁଲେ ମଧ୍ୟ ଏ ବାବଦରେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ସେହିଭଳି ବାପା ମା ବଞ୍ଚିଥିବା ସମୟରେ ଯଦି ସେ ତାଙ୍କର ଅର୍ଜିତ ସମ୍ପତ୍ତି ଅନ୍ୟ କୌଣସି ବ୍ୟକ୍ତିକୁ ଦାନ କରିଦିଅନ୍ତି, ତେବେ ଏଭଳି ପରିସ୍ଥିତିରେ ସନ୍ତାନମାନେ ଏଥିରେ କୌଣସି ଅଧିକାର ଜତାଇ ପାରିବେନି। ଏପରିକି ତାଙ୍କ ମୃତ୍ୟୁ ପରେ ବି ସେ ଏଥିରେ ନିଜ ଅଧିକାର ଜତାଇ ପାରିବେ ନାହିଁ। ତେବେ ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଅଚଳ ସମ୍ପତ୍ତିର କବଳା କରିବା ନିହାତି ଜରୁରୀ। ଯଦି ବାପା ଏହାକୁ ରେଜିଷ୍ଟର୍ଡ କରିନଥିବେ, ତେବେ ଆପଣ ଏନେଇ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ନମ୍ବର 2, ଅଧରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ଅଘଟଣ, ଭୁଶୁଡ଼ିଲା ଟର୍ମିନାଲ 1 ଓ 2କୁ ସଂଯୋଗ କରୁଥିବା ନିର୍ମାଣାଧୀନ ଛାତ। ଜଣେ ଶ୍ରମିକ ମୃତ, ଜଣେ ଗୁରୁତର। ଭୁବନେଶ୍ୱର ବିମାନ ବନ୍ଦରରେ ଅଘଟଣ, ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ଏହି ଛାତ ନେଇଗଲା ଜଣେ ଶ୍ରମିକଙ୍କ ଜୀବନ, ଆଉ ଜଣେ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗ କରିବାକୁ ଏକ ଛାତର ନିର୍ମାଣ ଚାଲିଥିଲା। ଶୁକ୍ରବାର ରାତିରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏହି ନିର୍ମାଣ କାମ ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଲା। ଏହା ତଳେ ଚାପି ହୋଇ ରହିଯାଇଥିଲେ ଶ୍ରମିକମାନେ। ଦୁର୍ଘଟଣାର ଖବର ପାଇ ଓଡ୍ରାଫ, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାମ କରିଥିଲା। ଛାତ ତଳେ ଫସି ଯାଇଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଥିଲେ। ଉଦ୍ଧାର ପରେ ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାମ ହେଉଛି ନବକିଶୋର ସ୍ୱାଇଁ, ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଉ ଜଣେ ଶ୍ରମିକ, ଯିଏକି ଛାତ ତଳେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସନ୍ଧାନୀ କୁକୁର ଜରିଆରେ ତାଙ୍କୁ ଠାବ କରାଯିବା ପରେ ସମସ୍ତ ଲୁହା ରଡକୁ ବାହାର କରି ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସମସ୍ତ ପରୀକ୍ଷା କରିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଶ୍ରମିକଙ୍କ ନାମ ଅନ୍ତର୍ଯାମୀ ଗୁରୁ, ତାଙ୍କ ଘର ବଡମ୍ବା ଅଞ୍ଚଳରେ ବୋଲି ସୂଚନା ମିଳିଛି। ନମ୍ବର 3, ଚୀନ ଡେଇଁ ଭାରତରେ କରୋନା। ଓଡ଼ିଶାରେ ଖେଳିଲା ଭୟଙ୍କର ଭାଇରସ କୋକୁଆ ଭୟ। ସଂକ୍ରମଣ ପୂର୍ବରୁ ସତର୍କ ରହିବାକୁ ସରକାର ଜାରି କଲେ ଆଡଭାଇଜାରୀ। ଚୀନରେ ଭାଇରସ ବ୍ୟାପୁଛି, ସାରା ବିଶ୍ୱର ଚିନ୍ତା ବଢୁଛି। ଭୂତାଣୁ ଭୟ ଏବେ ଚୀନ ଡେଇଁ ଭାରତରେ ପହଞ୍ଚିଛି। ବିଭିନ୍ନ ରାଜ୍ୟରେ ଏହି ଭାଇରସ ଆତଙ୍କ ଖେଳିଥିବା ବେଳେ ସତର୍କ ନେଇ ଆଡଭାଇଜରୀ ଜାରି କରିଛନ୍ତି ଓଡ଼ିଶା ସରକାର। କରୋନା ଭାଇରସକୁ ନେଇ ଯେପରି ରାଜ୍ୟରେ କେହି ସଂକ୍ରମିତ ନ ହୁଅନ୍ତି, ସେ ନେଇ ସତର୍କ ରହିବାକୁ ବିମାନ ବନ୍ଦର, ରେଳବାଇ କର୍ତ୍ତୃପକ୍ଷ ଏବଂ ପାରାଦୀପ ବନ୍ଦରକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ମାରାତ୍ମକ ଭାଇରସର ମୁକାବିଲା ପାଇଁ ଉପଯୁକ୍ତ ପରିମାଣର ଔଷଧ ଏବଂ ଲୋକଙ୍କୁ କିଭଳି ସଚେତନ କରାଯିବ, ସେ ନେଇ ଆଡଭାଇଜରୀରେ କୁହାଯାଇଛି। ବିଶେଷ କରି କେରଳ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ଏହି କରୋନା ଭାଇରସ ବ୍ୟାପିଥିବାର ଖବର ପରେ କରୋନା କବଳରେ ଯେପରି ଓଡ଼ିଶା ନ ଆସୁ, ସେ ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଚୀନର ଏହି ଭୟଙ୍କର ଭାଇରସ ସଂକ୍ରମଣରେ ଚୀନର 25ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁମ୍ବାଇର 2 ଜଣ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ପରେ ଏବେ ସବୁ ଭାରତୀୟଙ୍କୁ ଘାରିଛି ଭୂତାଣୁ ଭୟ। ଆଉ ଏହାରି ଭିତରେ ଯେଭଳି ଓଡ଼ିଶାରେ ଏହି ଭାଇରସର ଆତଙ୍କ ନ ଦେଖାଯାଏ, ସେ ନେଇ ସତର୍କ ସୂଚନା ଜାରି କରିଛନ୍ତି ଓଡ଼ିଶା ସରକାର। ନମ୍ବର 4, ଗଣତନ୍ତ୍ର ଦିବସ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ଆମ ଗଣତନ୍ତ୍ରର ମୁଖ୍ୟ ଅଙ୍ଗ। ଲୋକମାନେ ହିଁ ଆମ ଗଣତନ୍ତ୍ରର ମୁଖ୍ୟ ଶକ୍ତି। 71 ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଲୋକମାନେ ହେଉଛନ୍ତି ଆମ ଗଣତନ୍ତ୍ରର ମୁଖ୍ୟ ଶକ୍ତି। ଲୋକମାନେ ଆମ ଗଣତନ୍ତ୍ରର ମୁଖ୍ୟ ମୂଲ୍ୟବୋଧ, ବିବିଧତା ଓ ସମାନତାକୁ ରକ୍ଷା କରିବା ଆବଶ୍ୟକ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି। ସେ କହିଛନ୍ତି ଯେ ଲୋକମାନଙ୍କ ସହଯୋଗ ବଳରେ ସ୍ୱଚ୍ଛ ଭାରତ ମିଶନ ପରି କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଦେଶର ଅଭ୍ୟନ୍ତରୀଣ ସୁରକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଅନ୍ୟପକ୍ଷରେ ସରକାର ଲୋକଙ୍କ ବିକାଶ ପାଇଁ ଅନେକ କଲ୍ୟାଣମୂଳକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ବ୍ୟବସ୍ଥାପକ, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ଆମ ଗଣତନ୍ତ୍ରର ମୁଖ୍ୟ ଅଙ୍ଗ, କିନ୍ତୁ ଲୋକମାନେ ହିଁ ହେଉଛନ୍ତି ଆମ ଗଣତନ୍ତ୍ରର ସବୁକିଛି। ଆମେ ଯଦି ମହାତ୍ମା ଗାନ୍ଧୀଙ୍କ ଜୀବନ ଆଦର୍ଶକୁ ପାଳନ କରିବା, ତେବେ ଆମେ ଆମ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିପାରିବା। ସେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆମ ସଂସ୍କୃତିରେ ମନ୍ଦିର ଭଳି ପୂଜା କରାଯାଏ, କାରଣ ଶିକ୍ଷା ହିଁ ଆମକୁ ସଶକ୍ତ କରେ। ଅନ୍ୟପକ୍ଷରେ ଜଳ ସଂରକ୍ଷଣ ପାଇଁ ସେ ଆହ୍ୱାନ ଜଣାଇଛନ୍ତି। ସମ୍ବିଧାନ ଆମକୁ ବିଭିନ୍ନ ଅଧିକାର ଦେଇଛି, ଏହା ସହିତ ଆମର କେତେକ କର୍ତ୍ତବ୍ୟ ମଧ୍ୟ ରହିଛି। ଗଣତନ୍ତ୍ରର ମୂଲ୍ୟ ଆଦର୍ଶ ନ୍ୟାୟ, ସ୍ୱାଧୀନତା, ସମାନତା ଓ ସଦ୍ଭାବ ରକ୍ଷା କରିବା ନାଗରିକମାନଙ୍କ ପାଇଁ ଦାୟିତ୍ୱ। ନମ୍ବର 5, ଆଜି ଗଣତନ୍ତ୍ର ଦିବସରେ ଗର୍ଜିବ ରାଫେଲ। ଦିଲ୍ଲୀରେ ଆକାଶରେ ଦମ ଦେଖାଇବ ଭାରତୀୟ ବାୟୁସେନାର ବିମାନ। ଚିନୁକ୍ ଆପାଚେର ପରାକ୍ରମ ଦେଖି ଛାନିଆ ହୋଇଯିବ ପାକିସ୍ତାନ। ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିବ ଭାରତୀୟ ବାୟୁସେନାର ପରାକ୍ରମ। ଜାନୁଆରୀ 26, ଆଜି ଗଣତନ୍ତ୍ର ଦିବସ ପ୍ୟାରେଡରେ ଶକ୍ତି ପ୍ରଦର୍ଶନ କରିବେ ବାୟୁସେନାର ଲଢୁଆ ବିମାନ। ପରେଡ ପାଇଁ ବାୟୁସେନାର ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ଏଥର ଦିଲ୍ଲୀ ଆକାଶରେ ଦମ ଦେଖାଇବ ବାୟୁସେନାର ଲଢୁଆ ବିମାନ। ରାଫେଲ ଠାରୁ ଆରମ୍ଭ କରି ଯୁଦ୍ଧ ବିମାନ ଚିନୁକ୍। ଫ୍ରାନ୍ସରେ ନିର୍ମିତ ରାଫେଲ ଆଉ ଆମେରିକାରେ ନିର୍ମିତ ଭାରତର ଯୁଦ୍ଧ ବିମାନ ଚିନୁକ୍ ସହ ତେଜସ୍ ବି ରାଜପଥ ଉପରେ ଶକ୍ତି ଶୌର୍ଯ୍ୟ ପ୍ରଦର୍ଶନ କରିବେ। ଏହା ବ୍ୟତୀତ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଲଢୁଆ ବିମାନ ଓ ହେଲିକପ୍ଟରକୁ ବି ପ୍ରଦର୍ଶନୀରେ ସାମିଲ କରାଯିବ। ତେବେ ମାଟିରୁ ଉଠି ମଝି ଆକାଶରେ ଶତ୍ରୁପକ୍ଷକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିପାରୁଥିବା ମିସାଇଲ ଆକାଶ ଓ ଅସ୍ତ୍ର ବି ପ୍ୟାରେଡରେ ନିଜ ଆଖି ଝଲସା ପ୍ରଦର୍ଶନ ଦେଖାଇବ। ସେପଟେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଡବଲ ଇଞ୍ଜିନ ବାଲା ବିମାନ ରାଫେଲ ବାୟୁସେନାରେ ସାମିଲ ହେବାକୁ ଥିବାରୁ ଏହାର ଉଡ଼ାଣ ପାଇଁ ଫ୍ରାନ୍ସ ଯାଇ ଟ୍ରେନିଂ ନେଇ ସାରିଛନ୍ତି ଭାରତୀୟ ପାଇଲଟ। ଖାଲି ରାଫେଲ ଭଳି ଲଢୁଆ ବିମାନ ନୁହେଁ, ହାଲରେ ନିର୍ମିତ ତେଜସ୍ ହେଲିକପ୍ଟର ବି ପ୍ୟାରେଡରେ ନିଜର ଶକ୍ତି ପ୍ରଦର୍ଶନ କରିବ। ତେବେ 21,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିପାରୁଥିବା ତେଜସ୍ ହେଲିକପ୍ଟର ଆକାଶ ଉପରୁ ମିଜାଇଲ ମାଡ଼ କରିପାରିବାର କ୍ଷମତା ରଖିଛି। ସେହିପରି ଅନ୍ୟତମ ଲଢୁଆ ଯୁଦ୍ଧ ହେଲିକପ୍ଟର ଆପାଚିକୁ ବାୟୁସେନାରେ ସାମିଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 8ଟି ବିମାନ ବାୟୁସେନାରେ ମିଶିଛନ୍ତି। ତେବେ ଆଗାମୀ ଦିନରେ 22ଟି ହେଲିକପ୍ଟର ବାୟୁସେନାରେ ମିଶିବାକୁ ଯାଉଛି। ପଠାନକୋଟ ଏୟାର ବେସ୍ରେ ଏସବୁ ଆପାଚିକୁ ମୁତୟନ କରାଯିବାକୁ ଥିବାବେଳେ ଗଣତନ୍ତ୍ର ଦିବସ ପ୍ୟାରେଡରେ ଏହାର ଝଲକ ଦେଖିବେ ଭାରତବାସୀ। ତେବେ ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାରତ ତାର ବାୟୁସେନାର ଶକ୍ତି ଦିଲ୍ଲୀ ଆକାଶରେ ପ୍ରଦର୍ଶନ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ଅପଡେଟ୍।
ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.